ମାଲ୍ୟାଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କୋଟି କୋଟି ଟଙ୍କା ଋଣ ଭାରରେ ଏବେ ଭାରାକ୍ରାନ୍ତ ବିଜୟ ମାଲ୍ୟା, ଭାରତର କୋଟିପତି ବ୍ୟବସାୟୀ। ମାଲ୍ୟାଙ୍କ ବ୍ୟତୀତ ଭାରତରେ ଏମିତି କିଛି କୋଟିପତି ଅଛନ୍ତି, ଯେଉଁମାନେ ମାଲ୍ୟାଙ୍କଠାରୁ ଅଧିକ ପରିମାଣରେ ଋଣ ନେଇଛନ୍ତି। ହେଲେ ଏମାନଙ୍କ କଥା ରହିଯାଇଛି ପରଦା ପଛରେ। ଏମାନେ ଜଣେ ଜଣେ ସ୍ୱଚ୍ଛଳ ବ୍ୟବସାୟୀ ଭାବରେ ପ୍ରତିଷ୍ଠିତ। ଋଣ ବୋଝ ମୁଣ୍ଡାଇଥିବା ସେମିତି କିଛି କୋଟିପତି ବ୍ୟବସାୟୀଙ୍କୁ ନେଇ ଦେଖିବା ସ୍ପେଶାଲ ରିପୋର୍ଟ, କେବଳ ମାଲ୍ୟା କାହିଁକି?
ବିଜୟ ମାଲ୍ୟା କୋଟିପତି ବ୍ୟବସାୟୀ ଏବେ ଋଣ ଭାରରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଋଣ ଶୁଝି ନ ପାରିବା କାରଣରୁ ମାଲ୍ୟାଙ୍କୁ ଏବେ ଅନେକ ପଳାୟନପନ୍ଥୀ ବୋଲି ମଧ୍ୟ କହୁଛନ୍ତି। ହେଲେ ଭାରତରେ ରହିଛନ୍ତି ଆହୁରି କିଛି କୋଟିପତି ବ୍ୟବସାୟୀ, ଯାହାଙ୍କ ଋଣ ବୋଝ ମାଲ୍ୟାଙ୍କଠାରୁ ଢେର ଅଧିକ। ନିକଟରେ ବିଦେଶୀ ବ୍ରୋକରେଜ ହାଉସ୍ କ୍ରେଡିଟ୍ ସୁଇସ୍ ପକ୍ଷରୁ ସବୁଠାରୁ ଅଧିକ ଋଣ କରିଥିବା ଉଦ୍ୟୋଗପତିଙ୍କ ଏକ ତାଲିକା ପ୍ରକାଶ କରିଛି। ଏଥିରୁ ଜଣାପଡ଼ିଛି, ଭାରତରେ ସବୁଠାରୁ ବଡ଼ ଋଣୀଙ୍କ ମଧ୍ୟରେ ରହିଛନ୍ତି ରିଲାଏନ୍ସ ଏଡିଏଜି ଗ୍ରୁପର ଅନିଲ ଅମ୍ବାନୀ, ବେଦାନ୍ତ ଗ୍ରୁପର ଅନିଲ ଅଗ୍ରୱାଲ, ଜୟପ୍ରକାଶ ଆସୋସିଏଟ୍ସ ଗ୍ରୁପର ମନୋଜ ଗୌଡ଼ ଆଦି କିଛି କୋଟିପତି ବ୍ୟବସାୟୀ। ରିଲାଏନ୍ସ ଗ୍ରୁପର ମୁଖ୍ୟ ଅନିଲ ଅମ୍ବାନୀ, ଯାହାଙ୍କର ଋଣ ଭାର ରହିଛି 1.13 ଲକ୍ଷ କୋଟି ଟଙ୍କା, ଯାହା ଭାରତୀୟ ବ୍ୟବସାୟୀମାନଙ୍କ ରେକର୍ଡକୁ ଟପି ଯାଇଛି। ଅନିଲ ପ୍ରତିରକ୍ଷା, ଫାଇନାନ୍ସ, ଶକ୍ତି, ମନୋରଞ୍ଜନ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିଛନ୍ତି। ହେଲେ କେତେଗୁଡ଼ିଏ ବ୍ୟବସାୟରେ କ୍ଷତି ଦର୍ଶାଇ ସେ ବର୍ତ୍ତି ଯାଇଛନ୍ତି। 2015 ମାର୍ଚ୍ଚର ବାଲାନ୍ସ ସିଟ୍ରେ ଅନିଲ ଅମ୍ବାନୀଙ୍କ କମ୍ପାନୀ 1.15 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା ଦର୍ଶାଇଛି। ଅନିଲ ଅମ୍ବାନୀଙ୍କ ପରେ ରହିଛି କୋଟିପତି ବ୍ୟବସାୟୀ ଅନିଲ ଅଗ୍ରୱାଲ। କ୍ରେଡିଟ୍ ସୁଇସ୍ର ରିପୋର୍ଟ ଅନୁଯାୟୀ ଅନିଲ ଅଗ୍ରୱାଲଙ୍କ ନେତୃତ୍ୱାଧୀନ ବେଦାନ୍ତ ଗ୍ରୁପ ଉପରେ 90,000 କୋଟି ଟଙ୍କାରୁ ଅଧିକ ଋଣ ରହିଛି। ଆଗାମୀ ଆର୍ଥିକ ବର୍ଷରେ କମ୍ପାନୀକୁ 100 କୋଟି ଡଲାର ଅର୍ଥାତ୍ 6694 କୋଟି ଟଙ୍କା ଏବଂ ଏହା ପର 2 ବର୍ଷ 150 କୋଟି ଡଲାର ଲେଖାଏଁ ବା 10,000 କୋଟି ଟଙ୍କା ଋଣ ଶୁଝିବାକୁ ହେବ। ଜେପି ଗ୍ରୁପର ସିମେଣ୍ଟ ଘରେ ଘରେ ବେଶ୍ ପରିଚିତ। ଏହି ଗ୍ରୁପର ଋଣ ଭାର ହେଉଛି 85,726 କୋଟି ଟଙ୍କା, ଯାହା ଅନ୍ୟ ବ୍ୟବସାୟୀଙ୍କ ଋଣଭାରଠାରୁ କିଛି କମ୍ ନୁହେଁ। ଜେପିଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 1 ଲକ୍ଷ କୋଟି ଟଙ୍କା। ଅନ୍ୟ ବ୍ୟବସାୟ ଅପେକ୍ଷା ଜେପି ସର୍ବାଧିକ ଅର୍ଥ ବିନିଯୋଗ କରିଥିଲା ରିଏଲ୍ ଇଷ୍ଟେଟ୍ ବିଜନେସରେ। ପାଖାପାଖି 60,000 କୋଟି ଟଙ୍କା ରିଏଲ୍ ଇଷ୍ଟେଟ୍ରେ ବିନିଯୋଗ କରି ଏକ ପ୍ରକାର ଦେବାଳିଆ ହୋଇଯାଇଥିଲେ ଜେପି। ଏବେ ଋଣ ହ୍ରାସ କରିବା ପାଇଁ କମ୍ପାନୀ ସମ୍ପତ୍ତି ବିକ୍ରି କରିବା ଆରମ୍ଭ କରିଛି। ଅଦାନୀ ଗ୍ରୁପର ମାଲିକ ଗୌତମ ଅଦାନୀଙ୍କ ଉପରେ 72,632 କୋଟି ଟଙ୍କାରୁ ଅଧିକ ଋଣ ରହିଛି। ଅଷ୍ଟ୍ରେଲିଆରେ ଅଦାନୀ ଗ୍ରୁପର ଖଣି ପାଇଁ ଏସ୍ବିଆଇ 100 କୋଟି ଡଲାର ଋଣ ପ୍ରଦାନ କରିବା ପରେ ପ୍ରଶ୍ନ ଉଠିଥିଲା। କମ୍ପାନୀ ଉପରେ ପୂର୍ବରୁ ବିପୁଳ ଋଣ ଥିବାବେଳେ ପୁଣି ଋଣ ପ୍ରଦାନ କରାଯିବା ଉପରେ ପ୍ରଶ୍ନ ହୋଇଥିଲା। କମ୍ପାନୀ ଉପରେ ସ୍ୱଳ୍ପକାଳୀନ ଋଣର ପରିଣାମ ହେଉଛି 17,267 କୋଟି ଟଙ୍କା ଏବଂ ଦୀର୍ଘମିଆଦୀ ଋଣର ପରିମାଣ ହେଉଛି 55,364 କୋଟି ଟଙ୍କା, ଯାହା ବୟାନ କରୁଛି କୋଟିପତି ଋଣ ଖିଲାପକାରୀଙ୍କ ଆଉ ଏକ ଚିତ୍ରକୁ। ଇସ୍ପାତ ବ୍ୟବସାୟ କ୍ଷେତ୍ରରେ ନାଁ କରିଛି ଜିନ୍ଦଲ, ଯାହାର ନେତୃତ୍ୱ ନେଇଛନ୍ତି ସଜ୍ଜନ ଜିନ୍ଦଲ। ଏବେ ସଜ୍ଜନ ଜିନ୍ଦଲଙ୍କ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଗ୍ରୁପ ଉପରେ ମୋଟ 58,000 କୋଟି ଟଙ୍କା ବାକି ପଡ଼ିଛି। ଜେଏସ୍ଡବ୍ଲ୍ୟୁକୁ ଇସ୍ପାତ କ୍ଷେତ୍ରରେ ଏକ ବଡ଼ କମ୍ପାନୀ କୁହାଯାଏ। ତେବେ ବିଦେଶରୁ ଶସ୍ତାରେ ଇସ୍ପାତ ଆମଦାନୀ ଯୋଗୁଁ କମ୍ପାନୀ ଏବେ କ୍ଷତିରେ ପଡ଼ିଛି। ଋଣ ବୋଝରୁ ହାଲକା ହେବା ପାଇଁ ଏମାନେ ଯଥାଶୀଘ୍ର ପରିଶୋଧ କରିଦେବା ଉଚିତ।
ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ବିଜୟ ମାଲ୍ୟା ଭାରତର କୋଟିପତି ବ୍ୟବସାୟୀ। ଏତେ ସବୁ ବ୍ୟବସାୟ ପରେ ସେ ଏବେ ପଳାୟନପନ୍ଥୀ। ମୁଣ୍ଡ ଉପରେ କୋଟି କୋଟି ଟଙ୍କାର ଋଣ ଭାର। ଦିନେ ବିଳାସ ବ୍ୟସନରେ ସମୟ କାଟୁଥିବା ବିଜୟ ଆଜି ଦେବାଳିଆ। ପାଖାପାଖି 17ଟି ବ୍ୟାଙ୍କରୁ ମାଲ୍ୟା ନେଇଛନ୍ତି ଋଣ। କୋଟି କୋଟି ଟଙ୍କାର ଋଣ ବୋଝରେ ବୁଡ଼ି ଯାଇଛନ୍ତି ମାଲ୍ୟା। ପରିଶୋଧ କରିବା ମାଲ୍ୟାଙ୍କ ପାଇଁ କାଠିକର ପାଠ।
ୟୁବି ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ମଦ କମ୍ପାନୀ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ର ପୂର୍ବତନ ଅଧ୍ୟକ୍ଷ। ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମାଲିକ ବିଜୟ ମାଲ୍ୟା ଭାରତର କୋଟିପତି ବ୍ୟବସାୟୀ। ଏତେ ସବୁ ବ୍ୟବସାୟ ପରେ ସେ ଏବେ ପଳାୟନପନ୍ଥୀ। ମୁଣ୍ଡ ଉପରେ କୋଟି କୋଟି ଟଙ୍କାର ଋଣ ଭାର। ଦିନେ ବିଳାସ ବ୍ୟସନରେ ସମୟ କାଟୁଥିବା ବିଜୟ ଆଜି ଦେବାଳିଆ। ପାଖାପାଖି 17ଟି ବ୍ୟାଙ୍କରୁ ମାଲ୍ୟା ନେଇଛନ୍ତି ଋଣ। କୋଟି କୋଟି ଟଙ୍କାର ଋଣ ବୋଝରେ ବୁଡ଼ି ଯାଇଛନ୍ତି ମାଲ୍ୟା।
ଋଣ କରିଥିବା ଟଙ୍କାକୁ ଉଚିତ ବାଟରେ ଖର୍ଚ୍ଚ କରିବା ଦରକାର। ଋଣ ବୁଡ଼ିବାର ଅନେକ କାରଣ ରହିଛି। କମ୍ପାନୀ ଦୁଇ ଅଙ୍କ ଅଭିବୃଦ୍ଧି କରିବା ଲକ୍ଷ୍ୟରେ ଋଣ ନେଇଥିଲେ ହେଁ ଏଥିରେ ବିଫଳ ହେବା ପରେ ତା ଉପରେ ବଢ଼ିଯାଉଛି ଋଣ ଭାର। ତେଣୁ ଯେଉଁ ବ୍ୟବସାୟୀମାନେ ଋଣ ନେଉଛନ୍ତି, ସେମାନେ ଏହାକୁ ପରିଶୋଧ କରିବାକୁ ସବୁବେଳେ ପ୍ରୟାସ କରିବା ଜରୁରୀ।